ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ବର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ 18ତମ ଶ୍ରାଦ୍ଧ ଦିବସ ତିର୍ତ୍ତୋଲସ୍ଥିତ ବୀଣାପାଣି ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ହୋଇଥିବା ଶ୍ରାଦ୍ଧ ଦିବସରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ସାଂସଦ ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ, ଆବାହକ କ୍ଷୀରୋଦ ମଲ୍ଲିକ, ଉପସଭାପତି ଧନଞ୍ଜୟ ସୁତାର ପ୍ରମୁଖଙ୍କ ଉପସ୍ଥିତିରେ କର୍ମବୀର ତଥା ନୂତନ ଓଡ଼ିଶାର ବିନ୍ଧାଣୀ ସ୍ବର୍ଗତ ବସନ୍ତ ବିଶ୍ୱାଳଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଥିଲା। ସ୍ବର୍ଗତ ବସନ୍ତ ବିଶ୍ୱାଳ ଥିଲେ ତିର୍ତ୍ତୋଲର ବରପୁତ୍ର ତଥା ନବନିର୍ମାଣ ଓଡ଼ିଶାର ବିନ୍ଧାଣୀ। ବିଶ୍ୱରେ ଓଡ଼ିଶାକୁ ପରିଚିତ କରାଇବା ପାଇଁ ସ୍ବର୍ଗତ ବିଶ୍ୱାଳ ବିଭିନ୍ନ ଜନହିତକର ଯୋଜନାମାନ ପ୍ରଣୟନ କରିଥିଲେ। ସେ କର୍ମ ହିଁ ଭଗବାନ ବୋଲି ବିଶ୍ୱାସ କରୁଥିଲେ। ତାଙ୍କ ଆବର୍ତ୍ତମାନ ପରେ ତିର୍ତ୍ତୋଲ ମାଟି ତାଙ୍କୁ ଏବେ ବି ଝୁରି ହେଉଛି। ଏହା ହିଁ ଥିଲା ଶ୍ରାଦ୍ଧ ଦିବସରେ ସ୍ବର୍ଗତ ବିଶ୍ୱାଳଙ୍କ ପ୍ରତି ବକ୍ତାମାନଙ୍କର ଆଭିମୁଖ୍ୟ। ସକାଳୁ ପ୍ରଭାତ ଫେରି ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ଓ ଦରିଦ୍ର ନାରାୟଣ ସେବା ତିର୍ତ୍ତୋଲ କଂଗ୍ରେସ କମିଟି ତରଫରୁ ଆୟୋଜନ କରାଯାଇଥିଲା।
ମୁଁ ହିମାଂଶୁ ଭୂଷଣ ମଲ୍ଲିକ। ଆଜି ଆମେ ଏଠାରେ ତିର୍ତ୍ତୋଲର ବୀଣାପାଣି ମଣ୍ଡପରେ ସ୍ୱର୍ଗତ ବସନ୍ତ ବାବୁଙ୍କ 18ତମ ଶ୍ରାଦ୍ଧବାର୍ଷିକୀ ପାଳନ କଲୁ। ବସନ୍ତ ବାବୁଙ୍କ ସ୍ମୃତି କମିଟି ଏବଂ ଆମର ତିର୍ତ୍ତୋଲ ବ୍ଲକ କଂଗ୍ରେସ କମିଟିର ସହଯୋଗରେ ଆଜି 18ତମ ଶ୍ରାଦ୍ଧବାର୍ଷିକୀ ପାଳନ କରାଗଲା ଏବଂ ଆଜି ଏଠାରେ ଯୋଗ ଦେଇଥିବା ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନଙ୍କ ଜରିଆରେ। ଏବଂ ଯେଉଁ ସ୍ୱର୍ଗତ ବସନ୍ତ ବାବୁ ଥିଲେ, ସେ ଜଣେ କର୍ମବୀର ଥିଲେ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମ ତିର୍ତ୍ତୋଲ ନିର୍ବାଚନ ପାଇଁ ସେ ଗର୍ବ ଏବଂ ଗୌରବର ବିଷୟ ଥିଲେ ଏବଂ ତାଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆଗାମୀ ଦିନରେ କଂଗ୍ରେସର ସଂଗଠନ ଅଧିକରୁ ଅଧିକ ସୁଦୃଢ଼ କରିବୁ ବୋଲି ଆଶା ଓ ବିଶ୍ୱାସ ରଖୁଛୁ।
ରଞ୍ଜନ ନାୟକ, ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି।
ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ପ୍ରତିବର୍ଷ ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟରେ ବସନ୍ତ ବାବୁଙ୍କର ସ୍ମୃତି ସଭା କରାଯାଉଛି। ପ୍ରତିବର୍ଷ ବସନ୍ତ ବିଶ୍ୱାଳଙ୍କ ନାମରେ ଏକ ସ୍ମୃତି ସଭା କରାଯାଇଛି। ସେ ସ୍ମୃତି ସଭାକୁ ଦୀର୍ଘ 18 ବର୍ଷ ହେଲା ତିର୍ତ୍ତୋଲ ପଞ୍ଚାୟତ ସମିତିରେ ତାକୁ କରାଯାଉଛି। ଆଜି ଯେମିତି ତାଙ୍କର ଶ୍ରାଦ୍ଧ ଉତ୍ସବ କରାଯାଇଛି, ସକାଳୁ ପିଣ୍ଡଦାନ କରାଗଲା। ବର୍ତ୍ତମାନ ବି ଯେଉଁ ଗେଷ୍ଟମାନେ ଆସିଥିଲେ, ସେମାନେ ତାଙ୍କର ଅଭିଭାଷଣ ଦେଇକରି ବସନ୍ତ ବିଶ୍ୱାଳଙ୍କ ପାଇଁ ଗଲେ, ଆଉ ଯେଉଁମାନେ ଖୁସିରେ ଆଜି ପ୍ରସାଦ ସେବନ କରିକି ଯିବେ। ଆଉ
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।